କେତେ ଢଙ୍ଗରେ ନକଲି ଡାକ୍ତର। ଏଇ ଡାକ୍ତରଙ୍କର ଅନେକ ଢଙ୍ଗ ଏବଂ ରଙ୍ଗ ଆପଣମାନେ ଆଗରୁ ମଧ୍ୟ ଦେଖିଛନ୍ତି। ପ୍ରଥମେ ଜଣାପଡ଼ିଲା ଏଇ ଡାକ୍ତରଙ୍କର 13ଟି ସ୍ତ୍ରୀ, ତାପରେ ଜଣାପଡ଼ିଲା 18ଟି ସ୍ତ୍ରୀ। ଏବେ ଅନେକ ଅଭିଯୋଗ ଏମିତି ଆସୁଛି ଯେ ତାଙ୍କର 18ରୁ ବି ଅଧିକ ସ୍ତ୍ରୀ ଥାଇପାରନ୍ତି। କିନ୍ତୁ ଏଇ ସ୍ତ୍ରୀମାନଙ୍କ ଠାରୁ ଟଙ୍କା ଲୁଟିବା ପାଇଁ ସେ କ'ଣ କ'ଣ କରୁଥିଲେ, ତା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତିନୋଟି ଚିତ୍ର ଏକା ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ତିନୋଟି ଚିତ୍ର ଦେଖିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଥିରେ ରମେଶ ସ୍ୱାଇଁ କାନ୍ଦୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଭିଡ଼ିଓ କରିଛନ୍ତି କାନ୍ଦିବାର ଏବଂ କାନ୍ଦିବାର ଭିଡ଼ିଓ କରି ସ୍ତ୍ରୀମାନଙ୍କୁ ପଠାଉଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ବ୍ୟକ୍ତି ଜଣକ କାହିଁକି କାନ୍ଦୁଛନ୍ତି? ନିଜର ଭାବାବେଗକୁ ଦେଖାଇ ଟଙ୍କା ଲୁଟିବାର ଇଏ ହେଉଛି ୟାଙ୍କର ଏକ ବଡ଼ ଉପାୟ। କାନ୍ଦି କାନ୍ଦି ଭିଡ଼ିଓ ପଠାଉଥିଲେ ଏବଂ ନିଜ ପ୍ରତି ସମବେଦନା ଦେଖାଇବା ପାଇଁ ଏବଂ ସେ କଷ୍ଟରେ ଅଛନ୍ତି ବୋଲି ସ୍ତ୍ରୀମାନଙ୍କୁ ଭିଡ଼ିଓରେ ଦେଖାଉଥିଲେ, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ରମେଶ ସ୍ୱାଇଁ କାନ୍ଦୁଥିବାର ଦୃଶ୍ୟ। ତୃତୀୟ ଚିତ୍ର ଆପଣ ଦେଖିପାରୁଛନ୍ତି। ତୃତୀୟ ଚିତ୍ରରେ ସାଲାଇନ୍ ଲଗାଇ ଶୋଇଛନ୍ତି ରମେଶ ସ୍ୱାଇଁ। ଏହାର ମଧ୍ୟ କାରଣ ରହିଛି। ସାଲାଇନ୍ ଲଗାଇ ଶୋଇଥିବା ସମୟରେ ସେ ନିଜ ସ୍ତ୍ରୀଙ୍କୁ କହୁଥିଲେ ବା ଫଟୋ ଭିଡ଼ିଓ ପଠାଇ ଦେଖାଉଥିଲେ ସେ ରୋଗରେ ପୀଡ଼ିତ ଅଛନ୍ତି ଏବଂ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଟଙ୍କାର ଆବଶ୍ୟକତା ରହିଛି। ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି ରଥ ଟାଣୁଥିବାର ଦୃଶ୍ୟ। ଏହା ଭିତରେ ମଧ୍ୟ ଗୋଟିଏ କାରଣ ରହିଛି। ଯେତେବେଳେ ଯେକୌଣସି ସ୍ତ୍ରୀ ତାଙ୍କ ଉପରେ ସନ୍ଦେହ କରିବା ଆରମ୍ଭ କରୁଥିଲେ, ସେ ଭଗବାନଙ୍କର ବଡ଼ ବିଶ୍ୱାସୀ ବୋଲି ତାଙ୍କୁ ଭିଡ଼ିଓ ପଠାଉଥିଲେ। ଏପରି ଭିଡ଼ିଓ କରି ସେ କେତେ କୋଟି ଟଙ୍କା ଲୁଟିଛନ୍ତି, ତାର ଅନେକ କଥା ଆପଣମାନେ ଶୁଣି ସାରିଛନ୍ତି। ରଙ୍ଗ ବଦଳାଉଥିଲେ ଏହି ବହୁରୂପୀ ରମେଶ। ଫସାଇବା ପାଇଁ କରୁଥିଲେ ଇମୋସନାଲ ଡ୍ରାମା ଏବଂ ଇମୋସନାଲ ଡ୍ରାମାର ତିନୋଟି ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଏହି ଡ୍ରାମାରେ ଧୋକା ଖାଇଯାଉଥିଲେ ବଡ଼ ବଡ଼ ଡାକ୍ତର, ସେନା ଅଧିକାରୀ ଓ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା। କାନ୍ଦିବାର ଦୃଶ୍ୟ ଦେଖି ତାଙ୍କୁ ତାଙ୍କର ସ୍ତ୍ରୀମାନେ ଟଙ୍କା ପଠାଇ ଦେଉଥିଲେ। ରୋଗ ହେଉଥିବାର ଦୃଶ୍ୟ ଦେଖି ମଧ୍ୟ ତାଙ୍କ ସ୍ତ୍ରୀମାନେ ତାଙ୍କୁ ଟଙ୍କା ପଠାଇ ଦେଉଥିଲେ ଏବଂ ଯେତେବେଳେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେଉଥିଲା, ସେ ବହୁତ ଈଶ୍ୱର ବିଶ୍ୱାସୀ ଏବଂ ତାଙ୍କୁ ବିଶ୍ୱାସ କରାଯାଉ, ସେଥିପାଇଁ ସେ ଭଗବାନଙ୍କୁ ପୂଜା କରୁଥିବାର ଦୃଶ୍ୟ, ରଥ ଟାଣୁଥିବାର ଦୃଶ୍ୟ, ଏ ପ୍ରକାର କଥା ମଧ୍ୟ ତାଙ୍କ ସ୍ତ୍ରୀମାନଙ୍କୁ ପଠାଉଥିଲେ। ଖାଲି ଏତିକି ନୁହେଁ, ଭିଡ଼ିଓରେ ଆପଣ ନଜର ପକାନ୍ତୁ ଯେ କିପରି ସେ ଡ୍ରାମା କରୁଛନ୍ତି ଏବଂ କାନ୍ଦୁଛନ୍ତି ଏବଂ କାନ୍ଦିବାର ଭିଡ଼ିଓ ଜଣେ କରୁଛନ୍ତି ଏବଂ କାନ୍ଦିବାର ଭିଡ଼ିଓ କରି ତାଙ୍କ ସ୍ତ୍ରୀମାନଙ୍କୁ ପଠାଉଛନ୍ତି। ଭିଡ଼ିଓ ରେକର୍ଡ କରିବାର ଅନେକ ଉଦ୍ଦେଶ୍ୟ ରହିଛି। ଏ ଦ୍ୱିତୀୟ ଚିତ୍ରରେ ଆପଣ ଦେଖୁଛନ୍ତି ରଥ ଟାଣିବାର। ଈଶ୍ୱର ପ୍ରେମୀର ପରିଚୟ ଦେଇ ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ସୁଟିଂ କରୁଥିଲେ ଯେତେବେଳେ କୌଣସି ମହିଳା ତାଙ୍କ ଉପରେ ସନ୍ଦେହ ପ୍ରକଟ କରୁଥିଲେ। ଏପରିକି ଦେହରେ ମିଛ ସାଲାଇନ୍ ଲଗାଇ ଅସୁସ୍ଥ ହେବାର ଅଭିନୟ ମଧ୍ୟ କରୁଥିଲେ। ରିମାଣ୍ଡ ଅବଧି ଭିତରେ ମିଳିଥିବା ରମେଶଙ୍କ ଏହି କଳାକାରନାମାର ପର୍ଦ୍ଦାଫାଶ କରିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। କାରଣ ପଲିଗ୍ରାଫ ଟେଷ୍ଟ କଲେ ହିଁ ସେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ ଏ ପ୍ରକାର କାହିଁକି କରୁଥିଲେ ଏବଂ ଏପରି କରିବା ଦ୍ୱାରା ତାଙ୍କର ଫାଇଦା ହେଉଥିଲା କି ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ଅନେକ ସମୟରୁ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେ କୋଟି କୋଟି ଟଙ୍କା ମହିଳାଙ୍କ ଠାରୁ ଲୁଟିଛନ୍ତି। ଭାଇ ରମେଶ, ଭଉଣୀ ରଶ୍ମିତା ମହିଳାଙ୍କୁ ଚୁନା ଲଗାଇ ଏବେ ଝାରପଡ଼ା ଜେଲରେ ଦିନ କାଟୁଥିବା ବେଳେ ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର ଏବେ ଫେରାର ରହିଛନ୍ତି। ଏ ତିନୋଟି ଦୃଶ୍ୟ ଅନେକ କିଛି କଥାକୁ ବୟାନ କରୁଛି ଯେ ଜଣେ ଡାକ୍ତର କେଉଁ ପ୍ରକାରରେ ଠକିପାରେ। ଠକିବାର ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ। ସେ କାହିଁକି ଠକୁଥିଲେ? କାରଣ ତାଙ୍କୁ ଟଙ୍କାର ଆବଶ୍ୟକତା ରହିଥିଲା। ଯେଉଁ ବିଭିନ୍ନ ସ୍ତ୍ରୀ ତାଙ୍କର ବିଭିନ୍ନ ରାଜ୍ୟରେ ରହୁଥିଲେ, ସେମାନଙ୍କୁ କାନ୍ଦି କାନ୍ଦି ଭିଡ଼ିଓ ପଠାଉଥିଲେ, ସେମାନଙ୍କୁ ରୋଗ ହୋଇଥିବାର କଥା କହି ଭିଡ଼ିଓ ପଠାଉଥିଲେ, ସାଲାଇନ୍ର ଚିତ୍ର ଦେଖାଇ ତାଙ୍କୁ ବଡ଼ ରୋଗ ହୋଇଥିବାର କହି ମଧ୍ୟ ଚିତ୍ର ପଠାଉଥିଲେ ଏବଂ ଟଙ୍କା ମାଗୁଥିଲେ। ଏବଂ ଯଦି ସନ୍ଦେହ ହେଉଥିଲା, ସନ୍ଦେହ ହେବା ପରେ କିପରି ଈଶ୍ୱରଙ୍କ ନାଁ ନେଇ ସେ ବଞ୍ଚିଯିବେ, ସେଥିପାଇଁ ଈଶ୍ୱର ବିଶ୍ୱାସୀ ଭିଡ଼ିଓ ଗୁଡ଼ିକ ମଧ୍ୟ ପଠାଉଥିଲେ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ତିନୋଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଥରେ ସେ ତିନୋଟି ଚିତ୍ର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ସେଇ ତିନୋଟି ଚିତ୍ରରେ ଆପଣମାନେ ପୁଣି ଥରେ ରମେଶ ସ୍ୱାଇଁର ଏ କଳାକାରନାମା ଦେଖୁଛନ୍ତି। ଗୋଟିଏ ଥିରେ କାନ୍ଦୁଛନ୍ତି, ଗୋଟିଏ ଥିରେ ରଥ ଟାଣୁଛନ୍ତି ଏବଂ ଆଉ ଗୋଟିଏ ଥିରେ ମିଛି ମିଛିକା ସାଲାଇନ୍ ଲଗେଇଛନ୍ତି। ଏହାକୁ ନେଇ ଡିସିପିଙ୍କର କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ରିମାଣ୍ଡ ପିରିୟଡ଼ ସମୟରେ ସେ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହୋଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରାଇଥିଲୁ। ସେ କନଫ୍ରଣ୍ଟ କଲା ପରେ ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସେ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି।